ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ଅକ୍ଟୋବର ମାସରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ। ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ: ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ ଏବଂ ଲ ହୋଇଥିବ, ସେମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ହେବ, ଅର୍ଥାତ୍ 1/1। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଲି, ଲୁ, ଲେ ଏବଂ ଲୋ ହୋଇଥିବ, ସେମାନଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି ହେବ, ଅର୍ଥାତ୍ 2/1। ଏବଂ ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଅ କିମ୍ବା ଆ ହୋଇଥିବ, ସେମାନଙ୍କର କୃତିକା ନକ୍ଷତ୍ର ମେଷ ରାଶି ହେବ, ଅର୍ଥାତ୍ 3/1। ମେଷ ରାଶି ଚର ରାଶି, ଅଗ୍ନିତତ୍ତ୍ୱ, କ୍ଷତ୍ରିୟ ବର୍ଣ୍ଣ, ପୂର୍ବ ଦିଗ, ରଜଗୁଣ ସମ୍ପନ୍ନ ତଥା ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମେଷ ରାଶିର ଯଦି ଆମେ ଘାତ ବାର ଦେଖିବା, ମେଷ ରାଶିର ଘାତ ବାର ରବିବାର, ଯାହାକି ଅକ୍ଟୋବର ମାସ 3, 10, 17, 24 ଏବଂ 31 ତାରିଖରେ ପଡ଼ିବ। ମେଷ ରାଶିର ଘାତ ତିଥି ହେଉଛି ଷଷ୍ଠୀ ତିଥି। ଷଷ୍ଠୀ ତିଥି ଅକ୍ଟୋବର ମାସ 11 ଏବଂ 27 ତାରିଖରେ ଭୋଗ ହେବ। ମେଷ ରାଶିର ଘାତ ନକ୍ଷତ୍ର ମଘା। ମଘା ନକ୍ଷତ୍ର ଅକ୍ଟୋବର ମାସ 3 ଏବଂ 31 ତାରିଖରେ ଭୋଗ ହେବ। ମେଷ ରାଶିର ଘାତଚନ୍ଦ୍ର ହେଉଛି ମେଷଚନ୍ଦ୍ର। ମେଷଚନ୍ଦ୍ର ଅକ୍ଟୋବର 20 ତାରିଖ ଅପରାହ୍ନ ଠାରୁ ଆରମ୍ଭ ହୋଇ ଅକ୍ଟୋବର 21 ଏବଂ 22 ତାରିଖରେ ଭୋଗ ହେବ। ମେଷ ରାଶିର ଅଷ୍ଟମ ଚନ୍ଦ୍ର ହେଉଛି ବିଛାଚନ୍ଦ୍ର। ବିଛାଚନ୍ଦ୍ର ଅକ୍ଟୋବର ମାସ 9 ତାରିଖ ମଧ୍ୟାହ୍ନ ଠାରୁ ଆରମ୍ଭ ହୋଇ ଅକ୍ଟୋବର 10 ଏବଂ 11 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଏଣୁ ଏହି ଘାତ ନକ୍ଷତ୍ର, ଘାତ ତିଥି, ଘାତ ବାର, ଘାତ ଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ କରିବେ ନାହିଁ, ଦୂରଯାତ୍ରା ଯିବେ ନାହିଁ, ନୂତନ ଗୃହାରମ୍ଭ କରିବେ ନାହିଁ ଏବଂ ଯାନବାହନ ନୂତନ ମଧ୍ୟ କ୍ରୟ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ଶୁଭ ଦିବସ ଏବଂ ଶୁଭ ବିଷୟରେ। ମେଷ ରାଶି ଶୁଭ ରଙ୍ଗ ଲାଲ। ମେଷ ରାଶି ଶୁଭ ବାର ମଙ୍ଗଳବାର। ମେଷ ରାଶିର ଶୁଭ ଅଙ୍କ 9। ମେଷ ରାଶିର ଶୁଭ ରତ୍ନ ରକ୍ତ ପ୍ରବାଳ ଏବଂ ଶୁଭ ମନ୍ତ୍ର ହେଉଛି ଓମ୍ ଅମ୍ ଅଙ୍ଗାରକାୟ ନମଃ। ଆମେ ଯଦି ଏଇ ମାସଟିର ଚନ୍ଦ୍ରଶୁଦ୍ଧିକୁ ବିଚାର କରିବା ବା ଶୁଭ ଦିବସକୁ ବିଚାର କରିବା, ତେବେ ବିଶେଷ ଭାବରେ ମେଷ ରାଶିର ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ସମୟରେ ସମସ୍ତ ପ୍ରକାର ଶୁଭ ଫଳ ମିଳିଥାଏ। ତେଣୁ ତୃତୀୟ ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ଚନ୍ଦ୍ର ଅକ୍ଟୋବର ମାସ 25 ତାରିଖ ଅପରାହ୍ନ ଠାରୁ ଆରମ୍ଭ ହୋଇ 26 ତାରିଖ ଏବଂ 27 ତାରିଖରେ ଭୋଗ ହେବ। ମେଷ ରାଶିର ଷଷ୍ଠ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 5 ତାରିଖ ପୂର୍ବାହ୍ନ ଠାରୁ ଆରମ୍ଭ ହୋଇ ଅକ୍ଟୋବର 6 ଏବଂ ଅକ୍ଟୋବର 7 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଆମେ ଯଦି ଏକାଦଶ ଚନ୍ଦ୍ର ଦେଖିବା, ମେଷ ରାଶିର ଏକାଦଶ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଅକ୍ଟୋବର ମାସ 16 ତାରିଖ ଏବଂ 17 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ହେଉଥିବା ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ କରିପାରିବେ, ଯଥା ଗୃହାରମ୍ଭ କରିପାରିବେ, ନୂତନ ଯାନବାହନ କ୍ରୟ କରିପାରିବେ, ନୂତନ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିପାରିବେ। ଦୂରଯାତ୍ରାକୁ ମଧ୍ୟ ଯାଇପାରିବେ ଏବଂ ଏହି ଶୁଭ ଦିବସରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା ଅକ୍ଟୋବର ମାସଟି ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର କିପରି କଟିବ। ମେଷ ରାଶିର ମହିଳା ଏବଂ ପୁରୁଷମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମକ୍ଷେତ୍ରରେ ସ୍ଥିର ଅବସ୍ଥା ଆସିବା ଫଳରେ ଆତ୍ମସନ୍ତୋଷ ଆଣିଦେବ ଓ ପ୍ରତିଷ୍ଠା ଖ୍ୟାତି ମଧ୍ୟ ମିଳିବ। ଶିକ୍ଷାର୍ଥୀମାନେ ଅଧ୍ୟୟନରେ ମନୋନିବେଶ କରିବେ ଓ ପ୍ରତିଦ୍ୱନ୍ଦିତା ପରୀକ୍ଷାରେ ସଫଳତା ପାଇପାରିବେ। ଆତ୍ମବିଶ୍ୱାସ ଓ ଦୃଢ଼ତା ଯୋଗେ ସମ୍ମାନର ଅଧିକାରୀ ହୋଇପାରିବେ। ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ବ୍ୟବସାୟ ବାଣିଜ୍ୟ ସମ୍ପର୍କୀୟ କୌଣସି ଘଟଣା ଯୋଗୁଁ ବିଶେଷ ବ୍ୟସ୍ତ ରହିବା ଲାଭବାନ ହେବେ। ଜମିବାଡ଼ି ଜନିତ କେତେକ ସମସ୍ୟାର ସମାଧାନ ହୋଇଯିବ। ରାଜନୈତିକ କ୍ଷେତ୍ରରେ ଆର୍ଥିକ ଦିଗରୁ ଉନ୍ନତି ହେଲେ ମଧ୍ୟ ବ୍ୟୟଭାର ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ବ୍ରତ ରଖନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।